ଆଜି ସମସ୍ତେ ତତେ ଶୁଭେଚ୍ଛା ଜଣାଇବା ପାଇଁ ଯିବେ, ହେଲେ ତୁ ତ ନିଜ ଲୋକଙ୍କ ସହିତ ଏମିତି ବ୍ୟବହାର କରୁଛୁ ଅଙ୍କିତା।
ପ୍ଲିଜ ମା, କାହା ସାଙ୍ଗରେ କେମିତିକା ବ୍ୟବହାର କରାଯିବ ସେଟା ମୁଁ ତୋ ଠାରୁ ଶିଖିବିନି, ହେଲା?
ଯାହା କହ, କିନ୍ତୁ ତୁ ତୋ ମାଠୁ କିଛି ବୋଲେ କିଛି ଶିଖିଲୁନି। ସେସବୁ ତୋ କଥାବାର୍ତ୍ତା ବିହେଭିୟରରୁ ଜଣାପଡୁଛି।
ମା, ତୁ କାହିଁକି ଯାଉନୁ?
ମୋର ବହୁତ କାମ ଅଛି, ମୁଁ ଚାଲିଗଲେ।
ସେଇଥିପାଇଁ ଯାଉନୁ?
ହଁ, ସେଇଥିପାଇଁ।
ନାଇଁ ଆଦି, ଭାଉଜ କୁଆଡ଼େ ବି ଯାଉନାହାନ୍ତି। ଭାଉଜ ଯାଉନାହାନ୍ତି ତା କାରଣ କ'ଣ ଜାଣିଛ? ତା କାରଣ ହେଲା ତୋର ଯୋଉ ଗେଲି ଭଉଣୀ, ସେ ଚାହୁଁନି ଯେ ତା ମା ତା ସ୍କୁଲକୁ ଯାଉ ବୋଲି। ସତ କଥାଟା କ'ଣ ଜାଣିଛୁ ଆଦି? ସେ ତ ତୋ ଭଳି ଯାଇ କାଠଗଡ଼ାରେ ଛିଡ଼ା ହେଇନି ନା, ସେଇଥିପାଇଁ ସେ ଜାଣିପାରୁନି ଜଣେ ମା ତା ପିଲା ପାଇଁ କ'ଣ କରିପାରେ, ଗୋଟେ ମା ତା ପିଲାମାନଙ୍କୁ କେତେ ଭଲ ପାଇପାରେ। ଅବଶ୍ୟ ମାର ମୂଲ୍ୟ ବୁଝିବା ପାଇଁ ତାର ବୟସ ବି ହେଇନି।
ୟେସ୍, ଏକଦମ ଠିକ କହିଲ ଦାଦା। ମାକୁ ବୁଝିବାକୁ ହେଲେ ଆରେଷ୍ଟ ହେବାକୁ ପଡ଼ିଲା, ଆଦି ଭାଇକୁ ଡ୍ରଗ୍ସ ପେଡଲର ସାଙ୍ଗରେ ସମ୍ପର୍କ ରଖିବାକୁ ପଡ଼ିଲା, ଡ୍ରଗ୍ସ ବି ନବାକୁ ବି ପଡ଼ିଲା। ତା ବୋଲି କ'ଣ ମୁଁ ଏସବୁ କରିବି? ମାର ମୂଲ୍ୟ ବୁଝିବାକୁ ହେଲେ ଯଦି ଏତେ ସବୁ କରିବାକୁ ପଡ଼ିବ, ତାହେଲେ ମାକୁ ନ ବୁଝିବାଟା ହିଁ ବହୁତ ଭଲ।
ଅଙ୍କିତା, ମୋ ବାବାଙ୍କ ସହିତ ସେମିତି କେବେ କଥାବାର୍ତ୍ତା କରିବୁନି।
ଚୁପ୍ କର ଲାଲି ଦିଦି, ସବୁ ବିଷୟରେ କଥା ହେବା ତୋର ଦରକାର ନାହିଁ। ତୁ କ'ଣ ବୁଝୁଛୁ କହିଲୁ? ଯାହା ନାହିଁ ତାହା ଖାଇଦେବୁ, ତା ଛଡ଼ା ତୋର କ'ଣ ଦରକାର? ତୁ କ'ଣଟା ବୁଝିଛୁ କହିଲୁ? ଏଇଟା ହିଁ ବୁଝିଛୁ ତୁ।
ଲାଲି, ତୁ ଯା ଏଠୁ। ଏଠି ତୋର କେହି କହିବେନି କି ମୋର କେହି କିଛି କହିବେନି, ତୁ ଯା।
ଅଙ୍କିତା, ତୁ କାହାକୁ କ'ଣ କହୁଛୁ? ଆଜି ଗୋଟେ ଏତେ ଭଲ ଦିନ, ଆଉ ଏଇଭଳିଆ ଦିନରେ ତୁ ଏମିତି କରୁଛୁ? ଆଜି ସମସ୍ତେ ତତେ ଶୁଭେଚ୍ଛା ଜଣାଇବା ପାଇଁ ଯିବେ, ହେଲେ ତୁ ତ ନିଜ ଲୋକଙ୍କ ସହିତ ଏମିତି ବ୍ୟବହାର କରୁଛୁ ଅଙ୍କିତା।
ପ୍ଲିଜ ମା, କାହା ସାଙ୍ଗରେ କେମିତିକା ବ୍ୟବହାର କରାଯିବ ସେଟା ମୁଁ ତୋ ଠାରୁ ଶିଖିବିନି, ହେଲା?
ଯାହା କହ, କିନ୍ତୁ ତୁ ତୋ ମାଠୁ କିଛି ବୋଲେ କିଛି ଶିଖିଲୁନି। ସେସବୁ ତୋ କଥାବାର୍ତ୍ତା ବିହେଭିୟରରୁ ଜଣାପଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।